ସୁଧୁରୁନି ପାକିସ୍ତାନ, ଏବେ ବି ଜାରି ରଖିଛି ନିଜର ଘୃଣ୍ୟ କାର୍ଯ୍ୟକଳାପ। ଗତ କିଛି ଦିନ ହେବ ନିୟନ୍ତ୍ରଣ ସୀମା ରେଖାରୁ ଅନୁପ୍ରବେଶକାରୀମାନେ କ୍ରମାଗତ ଭାବରେ ଭାରତୀୟ ସୀମାରେ ପ୍ରବେଶ କରି ଆତଙ୍କବାଦୀ କାର୍ଯ୍ୟକଳାପ କରିଚାଲିଛନ୍ତି। ସମ୍ପ୍ରତିରେ ଜମ୍ମୁ ଏବଂ କାଶ୍ମୀରରେ ଭାରତୀୟ ସେନା ଅନେକ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏହା ସତ୍ତ୍ୱେ ସୀମା ଆରପାରିକୁ ଅନୁପ୍ରବେଶ ଜାରି ରହିଛି। ଆନ୍ତର୍ଜାତୀୟ ସୀମା ହେଉ କିମ୍ବା ନିୟନ୍ତ୍ରଣ ରେଖା ହେଉ, ପାକିସ୍ତାନ କାଶ୍ମୀରକୁ ସବୁ ଦିଗରୁ ଆତଙ୍କବାଦୀ ପଠାଉଛି। ଏହି ସମୟରେ ସୂଚନା ମିଳିଛି ଯେ ପାକିସ୍ତାନର ଗୁଇନ୍ଦା ଆଇଏସ୍ଆଇ ପୁଣି ଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଅନ୍ତର୍ଜାତୀୟ ସୀମା ନିକଟରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ସକ୍ରିୟ କରିଛି। କୁହାଯାଉଛି, ଏ ଲଞ୍ଚ ପ୍ୟାଡ୍ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ପାକିସ୍ତାନର ସହାୟତାରେ ମତେୱାଲା, ହେଡମାରାଲ, ସାହାନସାଠାରେ ପ୍ରସ୍ତୁତ କରାଯାଇଛି। ବାସ୍ତବରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀଙ୍କ ମାଷ୍ଟରମାଇଣ୍ଡ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଏଥିପାଇଁ ଆତଙ୍କବାଦୀ ଶିବିର ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଥିରେ ଯୁବକମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଜମ୍ମୁ ବିଭାଗରେ ପ୍ରାୟ 50 ଆତଙ୍କବାଦୀ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଆତଙ୍କବାଦୀ ଏଫ୍ଟି ଅର୍ଥାତ୍ ବିଦେଶୀ ଆତଙ୍କବାଦୀ ବୋଲି କୁହାଯାଉଛି। ଆତଙ୍କବାଦୀଙ୍କୁ ହଟାଇବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜମ୍ମୁ ଡିଭିଜନର ବିଭିନ୍ନ ଜିଲ୍ଲାରେ ସେନା ଓ ସୁରକ୍ଷା ବାହିନୀ ଦ୍ୱାରା ନିରନ୍ତର ସର୍ଚ୍ଚ ଅପରେସନ ଚାଲିଛି, ଯାହାଦ୍ୱାରା ଆତଙ୍କବାଦୀଙ୍କୁ ଯଥାଶୀଘ୍ର ଦୂର କରାଯାଇପାରିବ। ଜୁଲାଇ 14 ରବିବାର ଦିନ ଜମ୍ମୁ କାଶ୍ମୀରର କିରଣ ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ତିନି ଜଣ ଆତଙ୍କବାଦୀଙ୍କୁ ସେନା ଦ୍ୱାରା ନିହତ କରାଯାଇଥିଲା। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଅନ୍ୟ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ସେହିପରି ଜୁଲାଇ 8ରେ ଏକ ସଶସ୍ତ୍ର ଆତଙ୍କବାଦୀ କାଥୁଆର ବାଦନୋଟ ଅଞ୍ଚଳରେ ପେଟ୍ରୋଲିଂ ସେନା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପାଞ୍ଚ ଜଣ ଭାରତୀୟ ସେନା ଶହୀଦ ହୋଇଥିବା ବେଳେ ଆଠ ଜଣ ଗୁରୁତର ହୋଇଥିଲେ। ଏସବୁ ଭିତରେ ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷା ବାହିନୀ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ଆଉ ପାକିସ୍ତାନକୁ ନିସ୍ତାର ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।